ବର୍ତ୍ତମାନ ପୃଥିବୀରେ ଯାହା ସବୁ ଘଟି ଚାଲିଛି ଓ ଆଗରୁ ଯାହା ଘଟିଥିଲା, ତାକୁ ନେଇ ଜ୍ୟୋତିଷଙ୍କ ଆକଳନ ଚାଲିଛି ଆଉ ଚାଲିଥିବ। ହେଲେ ଶହ ଶହ ବର୍ଷ ପୂର୍ବରୁ ଏ ପ୍ରାଣୀ ଜଗତ ପାଇଁ ଯେଉଁ ଭବିଷ୍ୟବାଣୀ କରାଯାଇଛି, ସେଥିରୁ କିଛି ସତ ପ୍ରମାଣିତ ହେବା ପରେ ଲୋକଙ୍କ ଭିତରେ ଏସବୁକୁ ନେଇ କୌତୂହଳ ଓ ଉତ୍କଣ୍ଠା ପ୍ରକାଶ ପାଇଛି। ତେଣୁ ସେ ନଷ୍ଟ୍ରାଡାମସ୍ ହୁଅନ୍ତୁ ଅବା ବାବା ଭେଙ୍ଗା କିମ୍ବା ଆମ ନିଜର ମାଳିକା, ସେମାନଙ୍କ ଆଗାମୀ କଥା ନେଇ ଚର୍ଚ୍ଚା ଜୋର ଧରିଛି। ଏମିତିରେ ତ ଭବିଷ୍ୟତରେ କ'ଣ ହେବ, ମୋ ଭାଗ୍ୟରେ କ'ଣ ଅଛି, ଏ କଥା ଜାଣିବାକୁ ଲୋକଙ୍କ ଭିତରେ ସବୁବେଳେ ଉତ୍ସୁକତା ରହିଥାଏ। ତେଣୁ ଜ୍ୟୋତିର୍ବିଦମାନଙ୍କର ଭାରି ଡିମାଣ୍ଡ ଏହାକୁ ନେଇ। ନିଜ ସହିତ ଦେଶ ଓ ବିଶ୍ୱରେ ଆଗକୁ କ'ଣ ଘଟିବ, ତାକୁ ନେଇ ସମସ୍ତଙ୍କ ମନରେ ଜାଣିବାର ଏକ ଅହେତୁକ ଉତ୍କଣ୍ଠା ରହିଥାଏ। ବିଶ୍ୱର ବଡ଼ ବଡ଼ ଭବିଷ୍ୟବକ୍ତାଙ୍କ ମଧ୍ୟରୁ ଆଉ ଜଣେ ହେଉଛନ୍ତି ବୁଲଗେରିଆର ବାବା ଭେଙ୍ଗା। ସେ ତାଙ୍କ ଜୀବନ କାଳ ମଧ୍ୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କେତେକ ଭବିଷ୍ୟବାଣୀ ସତ ମଧ୍ୟ ପ୍ରମାଣିତ ହୋଇସାରିଛି। ବୁଲଗେରିଆର ପ୍ରସିଦ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସବୁବେଳେ ଚର୍ଚ୍ଚାରେ ରହିଥାଏ। 2022 ପାଇଁ ବାବା ଭେଙ୍ଗା ଯେଉଁ ଛଅଟି ଭବିଷ୍ୟବାଣୀ କରିଥିଲେ, ସେଥିରୁ ଏବେ ପର୍ଯ୍ୟନ୍ତ ଦୁଇଟି ସତ ହୋଇସାରିଥିବାରୁ ଲୋକଙ୍କର ତାଙ୍କ ଉପରେ ବିଶ୍ୱାସ ବଢ଼ିଯାଇଛି। ତେଣୁ ଲୋକମାନେ ଆଶଙ୍କା କରୁଛନ୍ତି ଯେ ଆଗାମୀ ଦିନରେ ବାକି ଚାରିଟି ଭବିଷ୍ୟବାଣୀ ବି ସତ ହୋଇପାରେ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ କିଛି ଏସୀୟ ଦେଶ ଏବଂ ଅଷ୍ଟ୍ରେଲିଆରେ ବନ୍ୟା ହେବ, ତାହା ସତ ବି ହେଲା। କିଛିଦିନ ପୂର୍ବରୁ ଅଷ୍ଟ୍ରେଲିଆରେ ବର୍ଷା ପରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହିପରି ଏସିଆ ଦେଶ ପାକିସ୍ତାନରେ ମଧ୍ୟ ବନ୍ୟା ଯୋଗୁଁ ପରିସ୍ଥିତି ବହୁତ ଜଟିଳ ହୋଇଯାଇଥିଲା। ଏହି ଭୟଙ୍କର ବନ୍ୟାରେ 1000ରୁ ଅଧିକ ଲୋକଙ୍କର ପ୍ରାଣ ଯାଇଛି। ଏହା ବ୍ୟତୀତ ବାବା ଭେଙ୍ଗା କିଛି ସହରରେ ପାଣିର ଅଭାବକୁ ନେଇ ଭବିଷ୍ୟବାଣୀ କରିଥିଲେ, ଆଉ ସତକୁ ସତ ପର୍ତ୍ତୁଗାଲରେ ଜଳ ସଙ୍କଟ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥିଲା। ସେହିପରି ଇଟାଲୀରେ ମରୁଡ଼ି ବି ଦେଖାଦେଇଥିଲା। ବାବା ଭେଙ୍ଗା କରୋନା ଭାଇରସ ପରେ ବର୍ଷ 2022ରେ ଏକ ନୂଆ ଘାତକ ଭାଇରସକୁ ନେଇ ଭବିଷ୍ୟବାଣୀ କରିଥିଲେ, ଯାହାର ଆରମ୍ଭ ସାଇବେରିଆରେ ହୋଇପାରେ। ଏହା ବ୍ୟତୀତ ବାବା ଭେଙ୍ଗା ଏଲିୟନ ଆକ୍ରମଣ, ପଙ୍ଗପାଳରୁ ଅକାଳ ଭଳି ପରିସ୍ଥିତି ଏବଂ ଭର୍ଚୁଆଲ ରିଆଲିଟିରେ ବୃଦ୍ଧି ହେବା ନେଇ ମଧ୍ୟ ଭବିଷ୍ୟବାଣୀ କରିଥିଲେ। ବାବା ଭେଙ୍ଗା ମଧ୍ୟ ଆଗାମୀ ଦଶନ୍ଧି ଦଶନ୍ଧି ପାଇଁ ପୃଥିବୀକୁ ଆସୁଥିବା ବଡ଼ ବଡ଼ ବିପଦ ଉପରେ ଅନେକ ଭବିଷ୍ୟବାଣୀ ଦେଇଛନ୍ତି। ଏହାରି ଭିତରେ ସେ 2023 ପାଇଁ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି, ଯାହା ସମସ୍ତଙ୍କ ଭିତରେ ଭୟର ବାତାବରଣ ଖେଳାଇ ଦେଇଛି। ତେବେ ଆସନ୍ତୁ ଜାଣିବା 2023 ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ବାବା ଭେଙ୍ଗା ତାଙ୍କ ଭବିଷ୍ୟବାଣୀରେ ପରୋକ୍ଷରେ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ବିଷୟରେ କହିଛନ୍ତି। ତାଙ୍କ କହିବା କଥା ହେଲା, ଗୋଟିଏ ବଡ଼ ଦେଶ ଲୋକଙ୍କ ଉପରେ ଜୈବିକ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିବ। ଏହି ଭବିଷ୍ୟବାଣୀ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ରୁଷ ୟୁକ୍ରେନର ଯୁଦ୍ଧକୁ ଇଙ୍ଗିତ କରୁଛି। 2023 ମସିହାରେ ସୌରମଣ୍ଡଳରେ ଅସନ୍ତୁଳନ ଦେଖାଯିବ। ସୌର ତୋଫାନ ବା ସୌର ସୁନାମୀ ଆସିବ, ଯାହାଫଳରେ ଗ୍ରହମାନଙ୍କର ଚୁମ୍ବକୀୟ ଶକ୍ତିରେ ଏକ ବଡ଼ ପ୍ରଭାବ ପଡ଼ିବ। ବାବା ଅନ୍ୟ ଏକ ଭବିଷ୍ୟବାଣୀ ଦେଇଛନ୍ତି, ଯାହା ଯଦି ସତ ହୁଏ ପୃଥିବୀରେ ବହୁତ କ୍ଷତି ହେବ। ଧରାପୃଷ୍ଠକୁ ଏଲିୟନ ଆସିବେ ଏବଂ ପୃଥିବୀ ପୃଷ୍ଠ ପୁରା ଅନ୍ଧକାରରେ ଛାଇଯିବ, ଯାହାଫଳରେ ଅନେକ ଲୋକଙ୍କର ମୃତ୍ୟୁ ହେବ। ପରମାଣୁ ଶକ୍ତି କେନ୍ଦ୍ରରେ ବିସ୍ଫୋରଣ ହୋଇ ଏସିଆ ମହାଦେଶ ଉପରେ ବିଷାକ୍ତ ଧୂଆଁ ଛାଇଯିବ, ଯାହାଫଳରେ ଅନେକ ଦେଶରେ ମାରାତ୍ମକ ରୋଗ ବ୍ୟାପିଯିବ। ବାବା ଭେଙ୍ଗାଙ୍କ କହିବା ଅନୁସାରେ 2023ରେ ମଣିଷର ଜନ୍ମ ପ୍ରକ୍ରିୟାକୁ ମଣିଷ ନିଜେ କଣ୍ଟ୍ରୋଲ କରିବ ଏବଂ ଲାବୋରେଟୋରୀରେ ମଣିଷର ଜନ୍ମ ହେବ, ଯାହାର ରଙ୍ଗ, ବର୍ଣ୍ଣ, ଲିଙ୍ଗ, ଚର୍ମକୁ ମଣିଷ ନିଜେ ସ୍ଥିର କରିବ। ପୁରା ଜନ୍ମ ପ୍ରକ୍ରିୟା ମଣିଷର ନିୟନ୍ତ୍ରଣରେ ହିଁ ରହିବ। ତେବେ ସବୁ ପରେ ଆସନ୍ତୁ ଏବେ ଜାଣିନେବା ବାବା ଭେଙ୍ଗା କିଏ। ବାବା ଭେଙ୍ଗାଙ୍କର ଜନ୍ମ 1911 ମସିହା ବୁଲଗେରିଆରେ ହୋଇଥିଲା। ତାଙ୍କର ଅସଲ ନାମ ହେଉଛି ଭେଙ୍ଗେଲିଆ ଗୋସ୍ତେରୋଭା। 12 ବର୍ଷ ବୟସରେ ନିଜର ଦୃଷ୍ଟିଶକ୍ତି ହରାଇଥିବା ଏହି ବ୍ୟକ୍ତି ଅନେକ ଭବିଷ୍ୟବାଣୀ କରିଛନ୍ତି, ଯାହା ଅନେକାଂଶରେ ସତ ପ୍ରମାଣିତ ହୋଇଛି। କୌଣସି ବୈଦିକ ଶାସ୍ତ୍ର କିମ୍ବା ବିଜ୍ଞାନ ଶାସ୍ତ୍ରରେ ସେ ନିପୁଣ ନ ହୋଇ ମଧ୍ୟ ଯାହା ଭବିଷ୍ୟବାଣୀ କରୁଛନ୍ତି, ତାହା ସତ ହେଉଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।